ଜଗତର ନାଥ ଶ୍ରୀଜଗନ୍ନାଥ, ଚକାଡୋଳେ ଚାହିଁ ଅଛନ୍ତି ଜଗତ। ସହି ପାରନ୍ତିନି କେବେ ଭକ୍ତଙ୍କ ଦୁଃଖ। ଭାବର ଠାକୁର ଶ୍ରୀକଳା ଶ୍ରୀମୁଖ। ରତନ ବେଦୀରୁ ସ୍ନାନ ମଣ୍ଡପ, ଆସୁଛନ୍ତି କାଳିଆ ହରିବେ ଦୁଃଖ। ସବୁଦିନ ଭକ୍ତଟିଏ ଧାଇଁଯାଏ ତାଙ୍କ ପାଖକୁ ଦର୍ଶନ ନିମନ୍ତେ। କିନ୍ତୁ ସେ ଭାବର ଠାକୁର, ଭକ୍ତିର ଠାକୁର ନିଜ ଭକ୍ତମାନଙ୍କୁ ସ୍ୱୟଂ ଦର୍ଶନ ଦେବା ପାଇଁ ଛାଡ଼ି ଆସିଛନ୍ତି ରତ୍ନ ସିଂହାସନ। ବର୍ଷକୁ ଦୁଇଥର ମହାପ୍ରଭୁ ମନ୍ଦିରରୁ ବାହାର ହୁଅନ୍ତି। ଗୋଟିଏ ହେଉଛି ପବିତ୍ର ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ଏବଂ ଅନ୍ୟଟି ହେଉଛି ଘୋଷଯାତ୍ରା ବା ରଥଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ସ୍ନାନ ମଣ୍ଡପରେ ବେଦ ମନ୍ତ୍ରାଦି ଘଣ୍ଟ ଘଣ୍ଟାଦିର ପ୍ରକମ୍ପ ତାଳରେ ଭାଇ ଭଗିନୀଙ୍କ ସହିତ ସୁନା କୂଅର 108 ଗରା ଜଳରେ ସ୍ନାନ କରନ୍ତି ମହାପ୍ରଭୁ। ସବୁଦିନ ମନ୍ଦିର ଭିତରେ ମନ୍ତ୍ର ସ୍ନାନ କରୁଥିଲେ, କିନ୍ତୁ ପ୍ରଭୁ ଆଜି ସ୍ୱୟଂ ଭକ୍ତଙ୍କ ଗହଣରେ ପ୍ରତ୍ୟକ୍ଷ ସ୍ନାନ କରିବେ। ଶାସ୍ତ୍ର ମତରେ ଏହି ଦିନ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ପବିତ୍ର ମହୋଦଧି କୂଳରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି ମଙ୍ଗଳମୟ ମୁହୂର୍ତ୍ତରେ କାଠର ମଞ୍ଚ ନିର୍ମାଣ କରାଇ ମହାପ୍ରଭୁଙ୍କର ସ୍ନାନ ବିଧି ସମାପନ କରିଥିଲେ। ତେଣୁ ଏହାକୁ ମଞ୍ଚ ସ୍ନାନ ମଧ୍ୟ କୁହାଯାଏ। ଏହି ଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପ୍ରହର ଧୂପ ଆଦି ନୀତି ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଓ ପରେ ସ୍ନାନ ବିଧି ଆରମ୍ଭ ହୁଏ। ଏହି ଦିନ କୋଠସିଆଁ ସିଆଁ ଚାରିମାଳ ବାନ୍ଧନ୍ତି। ପ୍ରଭୁଙ୍କର ସେନାପଟା ଓ ବାହୁଟି ଲାଗି ହୁଏ। ଦଇତାମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଓ ମହାଜନ ସେବକମାନେ ମଦନମୋହନଙ୍କୁ ପହଣ୍ଡି ବିଜେ କରାଇଥାନ୍ତି। ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ତାପରେ ଦ୍ୱିତୀୟ ମଙ୍ଗଳାର୍ପଣ ହୁଏ। ଏହାପରେ ବନ୍ଦାପନା ଓ ରାଘବ ଦାସ ମଠରୁ ଆସିଥିବା ଘସା ଲାଗି ହୁଏ। ତାପରେ ପନ୍ତି ଖାଇ ଖାଇ ମହାପ୍ରଭୁ ସ୍ନାନ ବେଦୀରେ ଅବସ୍ଥାନ କରନ୍ତି। ଗରାବଡ଼ୁ ସେବକମାନେ ଶୀତଳା ଦେବୀଙ୍କ ସମ୍ମୁଖରୁ ସୁନା କୂଅରୁ 108 ଗରା ଜଳ ଆଣନ୍ତି, ସେହି ଯାହାକୁ ମା ଶୀତଳାଙ୍କ ବାହନ ସିଂହ ବର୍ଷସାରା ଜଗି ରହିଥାନ୍ତି। ଜଳରେ ଅନେକ ପ୍ରକାର ଦ୍ରବ୍ୟ ମିଶି ଅଭିମନ୍ତ୍ରିତ କରାଯାଏ। ସେଥିରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ମା ସୁଭଦ୍ରାଙ୍କୁ ଏବଂ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଏହା ହେଉଛି ପ୍ରଭୁଙ୍କର ପ୍ରତ୍ୟକ୍ଷ ଅବକାଶ। ସ୍ନାନ ପରେ ମହାବାହୁ ଗଜାନନ ବେଶ ଧାରଣ କରନ୍ତି। ଏହି ଦିନ ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲ ଚୂଳ, ଚନ୍ଦ୍ରିକା ଓ ଛତ୍ରୀ, ଗୋପାଳ ତୀର୍ଥ ମଠ ଦ୍ୱାରା ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଥର ଧୂପ କରାଯାଏ। ତାପରେ ଠାକୁରମାନେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ଫେରନ୍ତି। ଭିତର କାଠ ପାଖରେ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟିଦିଅଁ ସ୍ଥାପନା କରାଯାଏ। ଏହି ଦିନଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଠାକୁରମାନେ ଜ୍ୱରରେ ପଡ଼ନ୍ତି, ଯାହାକୁ କି ଅଣସର କୁହାଯାଏ। ଏହି 15 ଦିନ ଭକ୍ତମାନେ ଶ୍ରୀଜୀଉଙ୍କ ପରିବର୍ତ୍ତେ ବ୍ରହ୍ମଗିରିରେ ପୂଜିତ ହେଉଥିବା ଶ୍ରୀ ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତି।